ପୁଣି ବନ୍ଧା ହେଲା ଧଳାଜହର ବେପାରୀ। ଢେଙ୍କାନାଳ ଟାଉନ ଓ ଏହାର ଆଖପାଖ ଅଞ୍ଚଳରେ ଧଳାଜହର କାରବାର ଦିନକୁ ଦିନ ବଢ଼ୁଥିବା ବେଳେ ଏହି ବ୍ରାଉନ୍ ସୁଗାର ଯୋଗୁଁ ଯୁବକମାନେ ନିଶାସକ୍ତ ହୋଇ ଅନେକ ଜୀବନ ନଷ୍ଟ ହେଉଛି। ଏହାକୁ ନେଇ ଅବକାରୀ ବିଭାଗ ଓ ପୁଲିସ ବିଭାଗର ଚିନ୍ତା ବଢ଼ିଯାଇଛି। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ରାଧାକୃଷ୍ଣ ବଜାରରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଅଭିଯୁକ୍ତ ରାହୁଲ ସାହୁକୁ ସମ୍ବଲପୁର ଏକ୍ସାଇଜ୍ ଗୁଇନ୍ଦା ଟିମ୍ ପକ୍ଷରୁ ରାଧାକୃଷ୍ଣ ବଜାରରେ ଚଢ଼ାଉ କରି ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରାହୁଲ ସାହୁ ମାଣ୍ଡପା ସାହିର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଗତ 2 ଦିନ ହେଲା ସମ୍ବଲପୁର ଏକ୍ସାଇଜ୍ କମିଶନର ରାଜେନ୍ଦ୍ର ଭୋତ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସର୍ଚ୍ଚ ଅପରେସନ ଚାଲୁ ରହିଥିଲା। ଏକ୍ସାଇଜ୍ ଇନ୍ସପେକ୍ଟର ପ୍ରମୋଦ ପଣ୍ଡା ଏହି ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଥିବା ଯୁବକକୁ ମାଣ୍ଡପା ସାହି ନିକଟରେ ଥିବା ଏକ ମଠରୁ କାବୁ କରିଥିଲେ। ଏହି କାରବାରରେ ଆହୁରି ଅନେକ ଯୁବକ ସଂଶ୍ଳିଷ୍ଟ ରହିଥିବା ବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କମିଶନର ଭୋତ୍ରା କହିଛନ୍ତି। Bureau report, Om TV Odia.